ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। 10 ଲକ୍ଷ ଦିଏ, ମୁଁ ତୋର ଚାକିରି କରିଦେବି। 5 ଲକ୍ଷ ଦିଏ, ବାକି ପଇସା ପରେ ଦେବୁ, ତୋର ଚାକିରି କରିଦେବି ମୁଁ। ଏବେ କିଛି ନାହିଁ, ବାସ୍ ତୋ ଡକୁମେଣ୍ଟ ଦେଇଦେ, ଚାକିରି ହେଲା ପରେ ବାକି ପଇସା ମୁଁ ନେବି। ସବୁ କାମ ସରିଲା ପରେ ବାକି ପଇସା ମୁଁ ନେବି। ଏମିତି ବହୁତ ସାରା ଦଲାଲ ଆପଣଙ୍କ ପାଖକୁ ଆସୁଥିବେ। ଆପଣମାନଙ୍କ ପାଖକୁ ଏମିତି ରିସେଣ୍ଟରେ ଦେଖିଥିବେ, ଯେଉଁ ଧରା ହେଲା ଭୁବନେଶ୍ୱରରେ, ଯେଉଁ ଧରା ହେଇଛି 2 ଦିନ ପୂର୍ବରୁ ଯେଉଁ ଦଲାଲଟେ, ସେ ଦେଖିଥିବେ କେତେ ଜଣଙ୍କୁ ଭୁଆଁ ବୁଲେଇକି ପଇସା ନେଇକି, ଲକ୍ଷ ଲକ୍ଷ ଟଙ୍କା ନେଇକି ଆପଣମାନଙ୍କର ସେ ନେଇକି କେଉଁ ଭଳିଆ ଗାଡ଼ି, ଥାର୍ ଗାଡ଼ିରେ ଚଢ଼ୁଛି, କ'ଣ କ'ଣ କରୁଛି। କେହି ଆପଣଙ୍କର ଚାକିରି କରିପାରିବେନି। କେହି ସେ ଫାଲତୁ ଧନ୍ଦାରେ ଆପଣମାନେ କେବେ ବି ପଶିବେନି। ସେଥିରେ ଇଣ୍ଟରେଷ୍ଟ ହିଁ ଦେବେନି, କିଛି ନାହିଁ। ଆପଣମାନଙ୍କର ସେଥିରେ ଇଣ୍ଟରେଷ୍ଟ ଦେଲେ ତାରି ବଦଳରେ ଆପଣଙ୍କର କ୍ୟାରିୟର ଖରାପ ହେଇଯିବ, ଆପଣଙ୍କ ଲାଇଫ୍ ବର୍ବାଦ ହେଇଯିବ। ଆପଣଙ୍କର ଗୋଟେ ମନରେ ଆସିଯିବ, ନାହିଁ, ମୁଁ ତ ପଇସା କହିଛି ମୋର ଚାକିରି କରିଦେବ, ମୁଁ ତାକୁ ଦେଇଦେବି ପଇସା, ମୁଁ ରନିଂ କରିବିନି, ମୁଁ ପାଠ ପଢ଼ିବିନି, ମୁଁ କିଛି କରିବିନି। ଏମିତି ଏମିତି ହେଇକି ନା ଆପଣଙ୍କର ଚାକିରି ହେବ, ନା ଆପଣଙ୍କର କିଛି କରିପାରିବେ। ଫାଲତୁ ଲାଷ୍ଟକୁ ଆପଣଙ୍କର କ୍ୟାରିୟରଟି ବର୍ବାଦ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଝାଳ ବୁହା ପଇସା ଗୋଟେ ଫ୍ରଡ଼୍ ଲୋକଟିଏ, ଗୋଟେ ଦଲାଲଟେ ନେଇକି ପଳେଇବ। ଚାକିରି ତ ସେ କରିପାରିବନି। ସେଇ ପଇସା ପାଇଁ ଆପଣମାନେ ପୁଣି ଚପଲ ଛିଣ୍ଡିଥିବ ତା ପଛରେ ଧାଇଁ ଧାଇଁ, ଲାଷ୍ଟକୁ ଚପଲ ପଇସା ମିଳିବନି। ଏମିତି ଯେମିତି କେସ୍ କଲେ, ଯେଉଁ ଏବେ ତା ନାଁରେ ଯେଉଁ କେସ୍ କରିଥିଲେ ଅନୁଗୁଳ ତିନି ଚାରି ଜଣ, 25 ଲକ୍ଷ ନା କେତେ ଲକ୍ଷ ଟଙ୍କା ସେ ଗୋଟେ ଫ୍ରଡ଼୍ କରିଛି। ବତା କୁହନ୍ତୁ ଆପଣମାନେ, ଚାକିରି ତ କରିପାରିଲାନି, କ'ଣ ଫାଇଦା ମିଳିଲା ସାଙ୍ଗମାନେ? ସେଇ ଟାଇମ୍ ଯେତିକି ଟାଇମ୍ ତାରି ପଛରେ ଚାଲେ, ସେତିକି ଟାଇମ୍ ଯଦି ତୁମେ ପରିଶ୍ରମ କରିଥାନ୍ତ, ଆପଣ ଆରାମସେ ତୁମର ଚାକିରି ହେଇଥାନ୍ତା। ସାଙ୍ଗମାନେ, ଏବେ SSC GD ଚାଲିଛି। SSC ଜିଡ଼ିର ଯେଉଁ ଭାଇ ଓ ଭଉଣୀମାନେ ଅଲରେଡ଼ି ଯେଉଁମାନେ କ୍ୱାଲିଫାଏ ହେଇସାରିଛନ୍ତି ରିଟିନ୍ରେ, ଫିଜିକାଲ୍ ବି ସେମାନେ କ୍ୱାଲିଫାଏ ହେଇଗଲେଣି, ସେମାନଙ୍କ ପାଖକୁ ବି ବହୁତ ସାରା ଏମିତି ଦଲାଲ ଆସିବେ। ଦଲାଲ ପ୍ରତି ସାବଧାନ ରୁହନ୍ତୁ। ଯଦି ବି ଆପଣଙ୍କୁ ସେମିତି କିଏ କହୁଛି, ତୋ ଡକୁମେଣ୍ଟ ଦେଇଦିଏ, ମୁଁ ତୋର ଚାକିରି କରିଦେବି, ତୋର ମେଡ଼ିକାଲ କରିଦେବି, ଆପଣ ଅଧା ଛୁଆଙ୍କୁ ଏବେ ଡର ଲାଗୁଥିବ କି ମୋର ମେଡ଼ିକାଲରେ ମୋର ନକ୍ ନି ଅଛି କି ମୋର ଡିଷ୍ଟାନ୍ସ ଯାହା ବି ଅଛି, ମୋର କଲର୍ ଭିଜନ୍ ଅଛି ବା ଯାହା ବି ଥାଉ, କି ମୋର ହାତ ସିଧା ନାହିଁ, ଯାହା ବି ହଉ, ବହୁତ ସାରା ଡରୁଥିବେ, କେମିତି କ'ଣ କରିବି, ମୋ ଚାକିରିଟା କେମିତି ହେଇଯିବ, କ'ଣ କ'ଣ କରିବ। ବହୁତ ସାରା ସଲାହ ଦେବା ପାଇଁ ଆସିଯିବେ, ଇଏ ଅଛି, ସିଏ ଅଛି, କରିଦେବ। ସେମିତି ଫାଲତୁ ଧନ୍ଦାରେ ଆପଣମାନେ ପଶନ୍ତୁ ନାହିଁ। ଯେଉଁ ବି ଦଲାଲ ଆଉଛି, ତାକୁ ଧକ୍କା ଦେଇକି ତଡ଼ନ୍ତୁ। ୟା ଯଦି କିଛି କିଏ କେମିତି କରୁଛି, 112ରେ କଲ୍ କରନ୍ତୁ, ତାକୁ ପୋଲିସରେ ଧରନ୍ତୁ। ଫାଲତୁରେ କାହାକୁ ପଇସା ଦିଅନ୍ତୁ ନାହିଁ। ୟା ତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ, 10th certificate ହେଇଗଲା ବା +2 ସାର୍ଟିଫିକେଟ୍ ହେଲା, ଯାହା ବି ସାର୍ଟିଫିକେଟ୍ ହେଇଗଲା, ଯେଉଁମାନେ ବିଲକୁଲ ହିଁ କାହାକୁ ଦିଅନ୍ତୁ ନାହିଁ, କାହାକୁ ଏମିତି ଭରସା କରନ୍ତୁ ନାହିଁ। ଯେଉଁମାନେ ବି ଏବେ SSC ଜିଡ଼ିରେ କ୍ୱାଲିଫାଏ ହେଇଛନ୍ତି, କେହି କେହି କରିପାରିବେନି। ଆପଣଙ୍କ ଦମରେ ଚାକିରି, ଆପଣ ନିଜ ଚାକିରି ନିଜେ କରିବେ, କାହାର ବି ଏଥିରେ କିଛି ଇଏ ନାହିଁ। ଠିକ୍ ଅଛି, ଆପଣମାନେ ଫାଲତୁ ଧନ୍ଦାରେ ଆସନ୍ତୁ ନାହିଁ ନେକ୍ସଟ ଟାଇମ୍। ଆପଣମାନଙ୍କୁ ବାସ୍ ଗୋଟେ ଛୋଟ ବାର୍ତ୍ତା ଥିଲା ମୋର ସଚେତନତା ଉପରେ। ଆପଣମାନେ ସଚେତନ ରୁହନ୍ତୁ। ଆଜିକା ମାନେ ଯୁଗ ଆସିକି 2024 ହେବାକୁ କିଛି ଦିନ ପରେ, ଆପଣମାନେ ତଥାପି ଯେଉଁ ଜମାନା ସେଇ ଜମାନା ରହିଗଲେ। ଆଉ ଥରେ କହୁ ସାଙ୍ଗମାନେ, ଦଲାଲଙ୍କ ପ୍ରତି ସାବଧାନ। ବାସ୍, ଦଲାଲ ଯଦି ସେମିତି କି ଆପଣମାନଙ୍କୁ ପଛରେ ପଡ଼ୁଛି, ସେମାନଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ। ଆଉ କାହାରିକୁ ବି ନିଜର ଅରିଜିନାଲ୍ ଡକୁମେଣ୍ଟସ୍ ୟା ଫେଥ୍ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ନିଜ ଦମରେ ଚାକିରି କରନ୍ତୁ। ବାସ୍, ଆଉ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, କମେଣ୍ଟରେ ମୋତେ ଜଣାଇବେ। ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।